ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଚିଙ୍ଗୁଡ଼ି ତରକାରୀ। ଗୋଟେ ଛାଡ଼ିଥିଲି ଫାଷ୍ଟ। ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ରଖିଛି 300 ଗ୍ରାମ। ତାକୁ ଭଲସେ ବାଛି ଧୋଇ ଧୋଇ ରଖିଦେଇଛି। ଏଇଥିରେ ପକାଇ ନେଉଛି ହଳଦୀ, ଲୁଣ ଆଉ ତାକୁ ଗୋଳେଇକି ରଖିଦେଉଛି। ତାପରେ ମସଲା ପ୍ରସ୍ତୁତ କରିବାକୁ ଯିବା। ଦେଖନ୍ତୁ, ଆକୁ ରଖିଦେଲି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ପାଇଁ ମୁଁ ନେଇଛି ଗୋଟେ ଛୋଟ ଟମାଟୋ, ଛୋଟ ଛୋଟ ଖଣ୍ଡ କାଟି ଦେଇଛି, ଆଉ 4ଟି କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ଏଇଠି ଦେଖନ୍ତୁ, 2ଟି ପିଆଜକୁ ମୁଁ ଭାଜିକି ରଖିଛି। ଏମିତି ହିଁ ଭାଜିବେ, ଜମା ଅଧିକ ଭାଜିବେନି। ଭାଜିକି ରଖିଛି। ଆକୁ ମିଶାଇକି ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲସେ। ଏପଟେ ଆମେ ନେଇଯିବା ଅଦା ରସୁଣ ପେଷ୍ଟ, ଆଉ ଏଇଥିରେ ମୁଁ ନେଇଯାଉଛି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ, ଧନିଆ ଗୁଣ୍ଡ, ମିଟ୍ ମସଲା ଆଉ ଜିରା ଗୁଣ୍ଡ। ଆକୁ ସବୁ ଆମେ ପ୍ରିପେୟାର କରି ରଖିଦେଲି। ଏବେ ଚାଲନ୍ତୁ, ମୁଁ ସେପଟେ କଡ଼େଇ ବସାଉଛି। ଦେଖନ୍ତୁ, ତେଲ ପକାଇ ନେଲି ଆଉ ଏ ତେଲକୁ ଚାରିଆଡ଼େ କଡ଼େଇର ବୁଲେଇ ନେଉଛି ଭଲ ଭାବରେ। ଏଭଳି ଭାବରେ। ଆଉ ଏଥିରେ ମାଛକୁ ପକାଇକି, ଚିଙ୍ଗୁଡ଼ିକୁ ପକାଇକି ଭାଜି ନେଉଛି। ମୁଁ ପୂର୍ବରୁ ମଧ୍ୟ ଗୋଟେ ଚିଙ୍ଗୁଡ଼ିର ରେସିପି ଛାଡ଼ିଥିଲି, ଚିଙ୍ଗୁଡ଼ି ମଲାଇ କରି। ସେଇଥିରେ ମୁଁ ନଡ଼ିଆ ରସ ଦେଇକି ଆଉ ଚାରୁମଗଜ ଦେଇକି ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିଥିଲି। ଏଇଟା କିନ୍ତୁ ଟିକେ ଡିଫରେଣ୍ଟ। ଦେଖନ୍ତୁ, ଆ ଦେହରେ ଯେଉଁ କଞ୍ଚା ଲଙ୍କା ଦିଆହେଇଛି, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ଟିକେ ଡିଫରେଣ୍ଟ ଆସିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ହେଇଯାଇଛି। ଆମେ ୟାକୁ ବାହାର କରିନେବା। ମୁଁ ଏଥିରେ ଆଳୁ ପକାଇନି। ଆପଣ ଯଦି ଆଳୁ ଖାଉଥିବେ ତାହେଲେ ଆଳୁ ପକାଇ ପାରିବେ। ଏବେ ଆମେ ଚିଙ୍ଗୁଡ଼ିକୁ ବାହାର କରିନେବା ଆଉ ଏଇ ତେଲରେ ହିଁ ଆମେ ପକାଇ ନେବା 3-4ଟି କଞ୍ଚା ଲଙ୍କା, ତା ମଝିରୁ ମୁଁ ଚିରିକି ରଖିଛି। ଆଉ ଏଇଥିରେ ପକାଇ ନେବି ଆଉ ଗୋଟେ ଟମାଟୋ, ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି। ଏବେ ୟାକୁ ଭାଜି ନେବା। ଆଉ ଏଇଥିରେ ପକାଇ ନେବି ପୂର୍ବରୁ ଯେଉଁ ମସଲା ରଖିଥିଲି, ଅଦା ରସୁଣ ପେଷ୍ଟ ଆଉ ଗୁଣ୍ଡ ମସଲା ସବୁ, ତାକୁ ଏଇଥିରେ ପକାଇ ନେଉଛି। ଆକୁ ପକାଇକି ଭାଜି ନେଉଛି। ଆକୁ ଅଳ୍ପ ସମୟ ଭାଜି ନେଲା ପରେ ମୁଁ ଯେଉଁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ କରି ରଖିଛି, ତାକୁ ଏଇଥିରେ ପକାଇ ନେବି। ଦେଖନ୍ତୁ, ଏଇ ଯେଉଁ ପେଷ୍ଟ ମୁଁ ପ୍ରସ୍ତୁତ କରି ରଖିଥିଲି, ତାକୁ ଏଥିରେ ପକାଇ ନେଉଛି। ଆଉ ଆକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା କଷି ହେଇ ଆସୁଛି। ଏଇଥିରେ ଚିଙ୍ଗୁଡ଼ିକୁ ପକାଇକି ଆମେ କଷି ନେବା। ଚିଙ୍ଗୁଡ଼ିକୁ ପକାଇକି କିଛି ସମୟ କଷିଲା ପରେ ଆମେ ଏଥିରେ ପାଣି ଦେଇଦେବା ଆଉ ଫୁଟିବା ପାଇଁ ୟାକୁ ଛାଡ଼ିଦେବା, କିଛି ସମୟ ଛାଡ଼ିଦେବା।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ କେମିତି ଲାଗିଲା ଚିଙ୍ଗୁଡ଼ି ଝୋଳ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ପାଣି ଦେଇକି ବର୍ତ୍ତମାନ ଆମେ ଆକୁ ଘୋଡ଼େଇ ନେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମର, ଦେଖନ୍ତୁ, ପୁରା ଫୁଟିଗଲାଣି, ହେଇଗଲାଣି ଚିଙ୍ଗୁଡ଼ି ତରକାରୀ। ଆମେ ଏଥିରେ ପକାଇ ନେବା ଗରମ ମସଲା ଗୁଣ୍ଡ। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ପକାଇ ନେବେ। ଆଉ ଆମେ ବର୍ତ୍ତମାନ ଷ୍ଟୋଭ୍ ବନ୍ଦ କରିଦେବା। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପୁରା ଚିଙ୍ଗୁଡ଼ି ଝୋଳ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।